ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଆପଣଙ୍କର ଲାଇଫ୍ ପାର୍ଟନର କେତେ ସୁନ୍ଦର ହୋଇଥିବ। ଏହା ଜାଣିବାକୁ ହେଲେ ପ୍ରଥମେ ଆପଣଙ୍କର ଜନ୍ମକୁଣ୍ଡଳୀ ଖୋଲିବାକୁ ପଡ଼ିବ। ଜନ୍ମକୁଣ୍ଡଳୀର ସପ୍ତମ ସ୍ଥାନରୁ ଲାଇଫ୍ ପାର୍ଟନର ବିଷୟରେ ବିଚାର କରାଯାଇଥାଏ ଏବଂ ସପ୍ତମ ସ୍ଥାନରେ ବସିଥିବା ଗ୍ରହମାନେ ଲାଇଫ୍ ପାର୍ଟନର ବିଷୟରେ ସୂଚନା ପ୍ରଦାନ କରିଥାନ୍ତି। ଏହାଛଡ଼ା ଅନେକ ସୂତ୍ର ରହିଛି ଲାଇଫ୍ ପାର୍ଟନର ବିଷୟରେ ଜାଣିବା ପାଇଁ, ଯାହାକି ଜ୍ୟୋତିର୍ବିଦ ଗୋଟେ କହିପାରିବ। ତେଣୁ ସେ ସମ୍ପୂର୍ଣ୍ଣ ବିଷୟରେ ମୁଁ ଆଲୋଚନା କରୁନାହିଁ। ଗୋଟିଏ ସୂତ୍ର ଯାହାକି ଆପଣମାନଙ୍କୁ ଆଜି କହିବି, ସେ ସୂତ୍ର ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସୁନ୍ଦରତା କେତେ ଅଧିକ ହୋଇଥିବ ବା କେତେ କମ୍ ହୋଇଥିବ। ଏହାକୁ ଆମେ ତିନୋଟି ଗ୍ରେଡରେ ବିଭକ୍ତ କରିବା। ଯଦି A grade, B grade, C grade, ତାହେଲେ ତିନୋଟି ଗ୍ରେଡରେ ଗ୍ରହମାନଙ୍କୁ ସ୍ଥାନ ଦେବା। ପ୍ରଥମ ଗ୍ରେଡରେ ଯଦି ଦେଖିବା, ସପ୍ତମ ସ୍ଥାନରେ ଯଦି ଆପଣଙ୍କର ଚନ୍ଦ୍ର ଶୁକ୍ର ବସିଛନ୍ତି, ତାହେଲେ ଜାଣି ନିଅନ୍ତୁ ଯେ ଆପଣଙ୍କର ଲାଇଫ୍ ପାର୍ଟନର ଯିଏ ହବ ବା ଆପଣଙ୍କର ଯିଏ ସ୍ୱାମୀ ବା ସ୍ତ୍ରୀ ହବ, ତାଙ୍କ ପାଖରେ ବହୁତ ସୁନ୍ଦରତା ରହିଥିବ। ସେ ଗୁଣର ହେଇଥାନ୍ତୁ ବା ନ ହେଇଥାନ୍ତୁ, ନିଶ୍ଚିତ ପକ୍ଷେ ଦେଖିବାକୁ ସୁନ୍ଦର ହେଇଥିବେ। ଏବଂ ବି ଗ୍ରେଡ ଯଦି ଦେଖିବା, ତାହେଲେ ବୁଧ, ବୃହସ୍ପତି, ରବି, ମଙ୍ଗଳ ଆସିବେ। ଏମାନେ ତାଙ୍କଠାରୁ ଟିକେ କମ୍, ଅର୍ଥାତ୍ ସୁନ୍ଦରତା ଆଙ୍କ ପାଖରେ ରହିଛି, କିନ୍ତୁ ସେପରି ସୁନ୍ଦରତା ନୁହେଁ। କାରଣ ଚନ୍ଦ୍ର ଯଦି ରହିଛି ତାହେଲେ ବହୁତ ସୁନ୍ଦରତା ରହିବା ସହିତ ମୁଖ ଗୋଲାକାର ହୋଇଥାଏ ଏବଂ ଶୁକ୍ରଦେବ ଯଦି ରହିଛନ୍ତି ରୂପ ଲାବଣ୍ୟ ବହୁତ ରହିଥାଏ ଏବଂ ଅନ୍ୟମାନଙ୍କର ମନ ମଧ୍ୟ ମୋହି ଦେଇଥାଏ। ଏବଂ ଶେଷରେ ସି ଗ୍ରେଡ୍ ଯଦି ଦେଖିବା, ସି ଗ୍ରେଡ୍ରେ ଆମେ ରାହୁଙ୍କୁ, କେତୁଙ୍କୁ ଏବଂ ଶନିଙ୍କୁ ସ୍ଥାନ ଦେବା। ସର୍ବନିମ୍ନ ଶନି, ଯିଏକି ସୁନ୍ଦରତା ବେଶୀ ପ୍ରକାଶ ପ୍ରଦାନ କରନ୍ତି ନାହିଁ, ଏବଂ ରାହୁ ଏବଂ କେତୁ ଶନିଙ୍କ ଠାରୁ ଉଚ୍ଚରେ ରହିବେ। ତେଣୁ ସି ଗ୍ରେଡରେ ଯଦି ଆମେ ରଖିବା ତାହେଲେ ଶନି, ରାହୁ, କେତୁ, ବି ଗ୍ରେଡରେ ରବି, ମଙ୍ଗଳ, ବୁଧ ଏବଂ ବୃହସ୍ପତି ଏବଂ ଏ ଗ୍ରେଡରେ ଚନ୍ଦ୍ର ଏବଂ ଶୁକ୍ର। ତେଣୁ ଏଥିରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ଲାଇଫ୍ ପାର୍ଟନର କେମିତି ୟା ଦେଖିବାକୁ ହେଇଥିବ ବା କେମିତି ସୁନ୍ଦର ହେଇଥିବ, ତାହା ଗୁଣର ହେଇଥାଉ ବା ନ ହେଇଥାଉ। ଇଏ ଗୋଟେ ହେଲା ସୂତ୍ର ଏବଂ ଆହୁରି ଅନେକ ସୂତ୍ର ଅଛି। ସୁନ୍ଦରତା ଅସୁନ୍ଦରତା ଜାଣିବା ପାଇଁ ଗ୍ରହମାନଙ୍କର ଯୋଗ ରହିଛି ଏବଂ ଗ୍ରହମାନଙ୍କର ଦୃଷ୍ଟି ରହିଛି ଏବଂ କେଉଁ କେଉଁ ରାଶି ସୁନ୍ଦରତା ପ୍ରଦାନ କରନ୍ତି ଏବଂ ମୁଖବର୍ଣ୍ଣ କେମିତି ହୋଇଥାଏ ତାହା ମଧ୍ୟ ଆମେ ଜାଣିପାରିବା। ତାକୁ ଅଲଗା କେତେବେଳେ ଗୋଟେ କାର୍ଯ୍ୟକ୍ରମ କରିବା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।